କରୋନା ସଂକ୍ରମଣ କମୁଛି ସତ, ମୃତ୍ୟୁରେ କିନ୍ତୁ ବ୍ରେକ୍ ଲାଗିନାହିଁ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 11 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1308କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ ଯୋଗେ ସୂଚନା ଦେଇଛି। ଖୋର୍ଦ୍ଧାରୁ 3 ଜଣ, କଟକରୁ 2 ଜଣଙ୍କ ସହ ଅନୁଗୁଳ, ଗଞ୍ଜାମ, କନ୍ଧମାଳ, ନୂଆପଡ଼ା, ରାୟଗଡ଼ା ଏବଂ ଝାରସୁଗୁଡ଼ାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏପଟେ ପୂଜାର 5 ଦିନ ପୂର୍ବରୁ ସବୁଦିନ 1500ରୁ କମ୍ ସଂକ୍ରମିତ ହେଉଥିବା ବେଳେ ଏବେ ଲଗାତାର 2 ଦିନ ହେଲା ସଂକ୍ରମଣର ସଂଖ୍ୟା ବଢ଼ିଛି। 24 ଘଣ୍ଟା ରାଜ୍ୟରେ 30ଟି ଜିଲ୍ଲାରୁ 1547 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 891 ଜଣ କ୍ୱାରେଣ୍ଟାଇନ୍ରୁ ଥିବାବେଳେ 656 ଜଣ ସ୍ଥାନୀୟ ସଂକ୍ରମିତ। ୟା ଭିତରୁ ଖୋର୍ଦ୍ଧାରେ ସର୍ବାଧିକ 159 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କର ସଂଖ୍ୟା ପହଞ୍ଚିଛି 2,88,646ରେ।